Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ମେନ୍ସୁରେସନ୍ ଅନୁଶୀଳନୀ 5F ର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5F ର ବେସିକ୍ କନସେପ୍ଟରେ କ'ଣ ଅଛି ନା ରମ୍ବସ୍ ଅଛି, ହେଲା। ରମ୍ବସ୍ ଏବଂ ଏହାର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିଦେବା। ଦେଖ, ରମ୍ବସ୍ କହିଲେ କ'ଣ ବୁଝିବା ନା ରମ୍ବସ୍ର ସଂଜ୍ଞା କ'ଣ ନା ଯେଉଁ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ରମ୍ବସ୍ କହିବା। ତ ଦେଖ, ଏଠି ଏ ବି ସି ଗୋଟେ ସାମାନ୍ତରିକ ଚିତ୍ର। କ'ଣ କହିଛି? ସାମାନ୍ତରିକ ଦୁଇଟି ସନ୍ନିହିତ ବାହୁ, ଏ ବି ଆଉ ବି ସି ସନ୍ନିହିତ ବାହୁ, ଠିକ ସେପରି ବି ସି ଆଉ ସି ଡି ସନ୍ନିହିତ ବାହୁ। ତ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ। ତ ଦେଖ, ଏ ବି ର ସନ୍ନିହିତ ବାହୁ ଏ ବି ସି, ଠିକ ସେପରି ବି ସି ର ସନ୍ନିହିତ ବାହୁ ସି ଡି। ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେବ, ତାକୁ ଆମେ କ'ଣ କହିବା? ରମ୍ବସ୍ କହିବା। ତାମାନେ ଏ ବି ସି ରମ୍ବସର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ରମ୍ବସ୍ ଆମେ ଜାଣିଛେ କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ କ'ଣ ମାନେ ସମାନ୍ତର, ବୁଝିହେଉଛି କି ନାହିଁ? ତେଣୁ ଯେଉଁ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତେବେ ତାହାକୁ ଆମେ ରମ୍ବସ୍ କହିବା। ତ ଦେଖ, ଯେକୌଣସି ରମ୍ବସ୍ କ୍ଷେତ୍ରରେ କ'ଣ ନା ଫାଷ୍ଟ ହେଉଛି ରମ୍ବସ୍ ଏକ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର, କିନ୍ତୁ ସମସ୍ତ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। ରମ୍ବସ୍ ହେଉଛି କ'ଣ ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ଆମେ କହିପାରିବାନି କ'ଣ ନା ସାମାନ୍ତରିକ ଚିତ୍ରର ସମସ୍ତ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। କି ପାଇଁ ନା ସାମାନ୍ତରିକ ଚିତ୍ରର କ'ଣ ବିପରୀତ ବାହୁ ଗୁଡ଼ା କ'ଣ ପରସ୍ପର ସମାନ ଆଉ ସମାନ୍ତର, କିନ୍ତୁ ରମ୍ବସ୍ର କ'ଣ ନା ଚାରିଟା ଯାକ ବାହୁ ହେଉଛି କ'ଣ ସମାନ ଆଉ କ'ଣ ସମାନ୍ତର ବି, ବୁଝି ହେଉଛି କି ନାହିଁ? ତେଣୁ ରମ୍ବସ୍ ଏକ ପ୍ରକାର ସାମାନ୍ତରିକ ଚିତ୍ର, କିନ୍ତୁ ସାମାନ୍ତରିକ ଚିତ୍ର ସମସ୍ତ ସାମାନ୍ତରିକ ଚିତ୍ର ହେଉଛି ରମ୍ବସ୍ ନୁହନ୍ତି। ତାପରେ କ'ଣ ନା ରମ୍ବସ୍ର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ମାନେ ଏ ବି ସହିତ ବି ସି ବାହୁ ସହିତ ସି ଡି ବାହୁ ସହିତ ଏଡି ବାହୁର ଦୈର୍ଘ୍ୟ ସମାନ। ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତ ରମ୍ବସ୍ର ଏସି କର୍ଣ୍ଣ ବିଡି କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଏଠି କ'ଣ ସମକୋଣରେ ସମଦ୍ୱିଖଣ୍ଡ କଲେ ଏଠି ସମକୋଣ ଆଉ କ'ଣ ନା ତାମାନେ ଏଠି ବିଓଟା ଲମ୍ବ କାହାର ପ୍ରତି ହେବ? ଏସି ପ୍ରତି ଲମ୍ବ। ଠିକ ସେହିପରି ଡିଓଟା ଏସି ପ୍ରତି ଲମ୍ବ ହବ, ବୁଝୁଛି କି ନାହିଁ? ଠିକ ସେହିପରି ଏଓଟା ବିଡି ପ୍ରତି ଲମ୍ବ ହବ, ସିଓଟା କ'ଣ ହଉଛି ବିଡି ଆମର ବିଡି କର୍ଣ୍ଣ ପ୍ରତି ଲମ୍ବ ହବ। କ'ଣ କହିଥିଲା? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ କରନ୍ତି ମାନେ କହ ଏଠି ଏସି କର୍ଣ୍ଣଟା କ'ଣ ହବ? ସମଦ୍ୱିଖଣ୍ଡ କଲା ମାନେ ଏଓ ସମାନ ସିଓ ହବ, ହେଲା। ଏସି କର୍ଣ୍ଣ ଯାହା ଥିବ ତା ମାନେ ସମଦ୍ୱିଖଣ୍ଡ ହେଲା, ମାନେ ଏଓ ସମାନ ସି ହବ। ଠିକ ସେହିପରି ଆମର କହିପାରିବା କ'ଣ ବିଓ ସମାନ କ'ଣ ହବ ନା ଡିଓ ହବ, ସମଦ୍ୱିଖଣ୍ଡ ହବ। ବିଡି ଯେତିକି ଦିଆହେଇଥିବ ତାର ଅଧା ହବ ବିଓ, ସେହିପରି ଡିଓ ବି ତାର ଅଧା ହବ। ତାପରେ କ'ଣ ଅଛି ନା ପ୍ରତ୍ୟେକ ରମ୍ବସ୍ ତାହାର କର୍ଣ୍ଣ ଦ୍ୱାରା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଏ। ଯେହେତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାମାନେ ଏଟା କ'ଣ ପ୍ରତ୍ୟେକ 90 ଡିଗ୍ରୀ 90 ଡିଗ୍ରୀ କି ନାହିଁ? ତ ଦେଖ, ଆଉ କହିଛି କ'ଣ ପ୍ରତ୍ୟେକ ରମ୍ବସ୍ ତାହାର କର୍ଣ୍ଣ ଦ୍ୱାରା, ତାମାନେ ଏସି ଆଉ ବିଡି କର୍ଣ୍ଣ ଦ୍ୱାରା ଚାରୋଟି ତ୍ରିଭୁଜ ହେଇଛି କି ନାହିଁ? ତ ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ସମାନ ହବ। ତାମାନେ ତ୍ରିଭୁଜ ବିଓସି ର କ୍ଷେତ୍ରଫଳ ସହିତ ତ୍ରିଭୁଜ ସିଓଡି କ୍ଷେତ୍ରଫଳ ସହିତ ତ୍ରିଭୁଜ ଏଓଡି ର କ୍ଷେତ୍ରଫଳ ସହିତ ତ୍ରିଭୁଜ ଏଓବି ର କ୍ଷେତ୍ରଫଳ ମାନେ ସର୍ବଦା କ'ଣ ହବ? ସମାନ ହବ। ଆଉ ପ୍ରତ୍ୟେକ ଆଉ କ'ଣ ହବ ନା ସମକୋଣୀ ତ୍ରିଭୁଜ, ତାମାନେ ବିଓସି ଇଏ ଯେହେତୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ହେଲା କି ରମ୍ବସର କର୍ଣ୍ଣ, ତାମାନେ ବିଓସି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଠିକ ସେହିପରି ସିଓଡି ବି ସମକୋଣୀ ତ୍ରିଭୁଜ, ଏଓଡି ସମକୋଣୀ ତ୍ରିଭୁଜ, ଏଓବି ସମକୋଣୀ ତ୍ରିଭୁଜ। ଆଉ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ସମାନ ହବ। ତାପରେ ଅଛି କ'ଣ ନା ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇଟି ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ। ତ ଦେଖ, ଏଠି ଆମେ ଏଠି ଏସି ଗୋଟେ କର୍ଣ୍ଣ ନେବା, ତ ରମ୍ବସର ଦୁଇଟି ବିପରୀତ କୋଣ ତ କିଏ ନା ଏଠି ଆମର ଏ କୋଣ ଗୋଟେ ଏସି କର୍ଣ୍ଣ, ଏସି କର୍ଣ୍ଣଟା ତାର ବିପରୀତ, ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇଟି ବିପରୀତ, ତାମାନେ ଦେଖ ଏ କୋଣ ଗୋଟେ ହେବ, ସି କୋଣ ହବ, ଏସି କର୍ଣ୍ଣ, ତାମାନେ ଏଟାକୁ ସମଦ୍ୱିଖଣ୍ଡ କରିବ, ବୁଝିହେଲା କି ନାହିଁ? ସମଦ୍ୱିଖଣ୍ଡ କରିବ। ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇଟି ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ। ଠିକ ସେହିପରି ଏଇ ଯେ ବିଡି କର୍ଣ୍ଣଟା ଏ ବି କୋଣ ଆଉ ଡି କୋଣକୁ କ'ଣ ହବ? ସମଦ୍ୱିଖଣ୍ଡ କର, ମାନେ ଏ କୋଣର ପରିମାଣ ଯାହା ହବ ଏ କୋଣର ପରିମାଣ ତାହା ହବ। ଠିକ ସେହିପରି ଏ କୋଣର ପରିମାଣ ଯାହା ହବ ଏ କୋଣର ପରିମାଣ ମଧ୍ୟ ତାହା ହବ। ବୁଝିପାରିଲ କି ନାହିଁ? କୋଣକୁ ସମଦ୍ୱିଖଣ୍ଡ କରେ। ତାପରେ କହିଛି କ'ଣ ନା ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ବା ଲମ୍ବ ଦୂରତା ବା ଉଚ୍ଚତା ପରସ୍ପର ସମାନ। ତ ଦେଖ ଏଇଠି ରମ୍ବସ, ତାମାନେ ଏଠି ଦେଖ ରମ୍ବସ ମାନେ ଏ ବି ସି ଡି ରମ୍ବସର କ'ଣ କି ଦୁଇ ଯୋଡ଼ା ସମାନ୍ତର ହବ, ତାମାନେ ଏଡି ସମାନ୍ତର ବି ସି ଆଉ ଆମର ଏ ବି ସମାନ୍ତର କିଏ ସି ଡି। ତ ଏଇ ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ, ତ ଏଇ ବ୍ୟବଧାନଟା କିଏ ଆସିଲା? ଜି ଏଚ୍ ହେଉଛି ବ୍ୟବଧାନ। ଏ ବ୍ୟବଧାନଟା କ'ଣ ନା ଏଟାକୁ ଆମେ କହିବା କ'ଣ ନା ଉଚ୍ଚତା, ମାନେ ପରସ୍ପର ସମାନ ହବ। ତାମାନେ ଦେଖ ଏଡି ସମାନ୍ତର ବି ସି, ତାର ଉଚ୍ଚତା କିଏ ଅଛି? ଜି ଏଚ୍। ଠିକ ସେହିପରି ଦେଖ ଏ ବି ସମାନ୍ତର କିଏ ଅଛି? ସି ଡି, ତାର ଉଚ୍ଚତା ହେଉଛି ଇ ଏଫ୍। ତ ଏଇ ଉଚ୍ଚତା ଦ୍ୱାରା ମଧ୍ୟ କ'ଣ ହବ ବା ଲମ୍ବ ଦୂରତା ମଧ୍ୟ କ'ଣ ହବ? ପରସ୍ପର ସମାନ ହବ। ତାମାନେ ଜି ଏଚ୍ ସହିତ ଇ ଏଫ୍ ଟା ସମାନ ହବ। ବୁଝିପାରିଲ କି ନାହିଁ?
ଦେଖ, ରମ୍ବସର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବ ହେଲା। ତ ଫାର୍ଷ୍ଟ ହେଉଛି ଏ ହେଉଛି କ'ଣ ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କରିବ। ତ ଦେଖ, ABCD ଗୋଟେ ରମ୍ବସ। ରମ୍ବସର ପ୍ରତ୍ୟେକ ବାହୁର କ'ଣ ଦୈର୍ଘ୍ୟ ସମାନ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଥିବ, ତାମାନେ AC ଆଉ BD କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ, ହେଲେ ଆମେ ରମ୍ବସର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତ ଦେଖ, ABCD ରମ୍ବସର AC ଆଉ BD ର ଦୈର୍ଘ୍ୟ ଦତ୍ତ ଥିବ, ମାନେ AC କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ ଆଉ BD କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ହେଲେ ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ଆମେ ଜାଣୁ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି କି ନାହିଁ? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଆମେ କହିପାରିବା ଏଠି AO ସମାନ CO, BO ସମାନ କ'ଣ ହେବ? DO। ଆଉ ତ ମୁଁ କହିଛି BO is perpendicular to AC, DO is perpendicular to AC। ତ ଆମେ କହିପାରିବା ABCD ରମ୍ବସର କ୍ଷେତ୍ରଫଳ ସମାନ। ଦେଖ, ଇଏ ଯେ AC କର୍ଣ୍ଣଟା, ତା ମାନେ କ'ଣ ହବ? ଗୋଟେ AC କର୍ଣ୍ଣ ଯେତେବେଳେ ଆମେ ଯୋଗ କରୁଛେ, ତ ଦୁଇଟା ତ୍ରିଭୁଜ ହେଇଛି, ତ୍ରିଭୁଜ ABC ହେଇଛି, ତ୍ରିଭୁଜ ACD ହେଇଛି। ତ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ହେବ ନା 1/2 into AC into ଉଚ୍ଚତା କିଏ? ଯେହେତୁ ଇଏ ଲମ୍ବ ଅଛି AC ପ୍ରତି, ତା ମାନେ ଇଏ ହେଉଛି ଉଚ୍ଚତା BO। ତ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ 1/2 ଇଣ୍ଟୁ AC ଟା ଭୂମି, BO ଟା ହେଉଛି ଉଚ୍ଚତା, AC into BO। ତ ଦେଖ, 2 2 କ୍ୟାନସେଲ ହେଇଗଲା, AC into BO। ତ BO ଟା ଆମେ କହିପାରିବା କି ନାହିଁ? BO ଟା କ'ଣ ନା ଏ କର୍ଣ୍ଣର ଇଏ ଅଧା କି ନାହିଁ? ତ ଆମେ BD by 2 ଲେଖିଦେବା। BO ଜାଗାରେ ଆମେ କ'ଣ ଲେଖିବା? BD by 2। ତ AC into BD by 2। ତ ଦେଖ, ଆମେ ଏ 2 ଅଛି, ମାନେ ଏଟା 1/2 ଇଣ୍ଟୁ BD କରିପାରିବା କି ନାହିଁ? ତ 1/2 ଟାକୁ ସାମ୍ନାକୁ ନେଇ ଆସିବା, 1/2 into AC into BD। ତ ଏଠୁ ଆମେ କ'ଣ ଜାଣିଲେ? ତ ABCD ରମ୍ବସର କ୍ଷେତ୍ରଫଳ ସମାନ ହେଉଛି 1/2 ଇଣ୍ଟୁ AC ହେଉଛି କର୍ଣ୍ଣ, BD ହେଉଛି ଗୋଟେ କର୍ଣ୍ଣ। ତ ମନେକର ଆମେ କର୍ଣ୍ଣଦ୍ୱୟ ମଧ୍ୟରୁ ଧର ଆମେ ଏଟାକୁ AC କର୍ଣ୍ଣଟାକୁ ମୁଁ D1 ନେଇଗଲି, BD କର୍ଣ୍ଣଟାକୁ ଧର ମୁଁ D2 ନେଇଗଲି। ତ ଲେଖିଛି ଦେଖ, ମନେକର କର୍ଣ୍ଣଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ D1 ନେଲି ଏବଂ ଅନ୍ୟଟିର ଦୈର୍ଘ୍ୟ D2 ନେଲି, ହେଲେ ରମ୍ବସର କ୍ଷେତ୍ରଫଳ କ'ଣ ହବ ନା 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ଆମ ପ୍ରଥମ କର୍ଣ୍ଣ AC କର୍ଣ୍ଣଟାକୁ ମୁଁ D1 ଯେହେତୁ ନେଇଛି, ତ 1/2 into D1। ଦ୍ୱିତୀୟ କର୍ଣ୍ଣ ବିଡିଟାକୁ ମୁଁ ନେଇଛି D2, ତ 1/2 into D1 into D2। ତ ଆମର ଫର୍ମୁଲା କ'ଣ ପାଇଲେ? ତ ଫାର୍ଷ୍ଟ ଫର୍ମୁଲା ରମ୍ବସର କ'ଣ ନା ରମ୍ବସର କ୍ଷେତ୍ରଫଳ ସମାନ ହେଉଛି 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଟା କେତେବେଳେ ପୁଟ୍ କରିବ ନା ଯେତେବେଳେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ରମ୍ବସର କ୍ଷେତ୍ରଫଳ ମାଗିଥିବ, ତ ସେଇ ସମୟରେ ରମ୍ବସର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଦେଖ, ସେକେଣ୍ଡ କ'ଣ ଅଛି ବିରେ ନା ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବ। ତ ଦେଖ, ଏଠି ABCD ହେଉଛି ଗୋଟେ ରମ୍ବସ। ରମ୍ବସ ମାନେ କ'ଣ? ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତ ଦୁଇଟି କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିବ, ତା ମାନେ AC କର୍ଣ୍ଣ ଦିଆହେଇଥିବ ଆଉ BD କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ହେଲେ ଆମେ ବାହୁଟା କେମିତି ମିଳିବ? ଆମେ ଯଦି ଗୋଟେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା, ମନେକର ମୁଁ BC ନିର୍ଣ୍ଣୟ କରିଦେବି, କ'ଣ BC ହେଉଛି ତ CD ସମାନ, CD ସହିତ AD ସମାନ, AD ସହିତ AB ସମାନ। ଯଦି ଆମେ ଗୋଟେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବି, ତେବେ ସେ ରମ୍ବସର ଚାରି ବାହୁ ଯାକ ଦୈର୍ଘ୍ୟ, ମାନେ ରମ୍ବସର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତ ଦେଖ, ଦୁଇଟି କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିଲେ ଆମେ ରମ୍ବସର ବାହୁର ଦୈର୍ଘ୍ୟ କେମିତି ଆମେ ନିର୍ଣ୍ଣୟ କରିବା? ତ ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟ କିଏ? AC ଆଉ BD ପରସ୍ପରକୁ କ'ଣ ନା ଓ ବିନ୍ଦୁରେ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି। ତ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ତ ମନେ କରାଯାଉ ମୁଁ AC ଟାକୁ ନେଲି D1, ତା ମାନେ AO ସମାନ CA କ'ଣ ହବ? AO ସମାନ CO ହବ କ'ଣ? AC by 2, ମାନେ D1 by 2 ହବ କି ନାହିଁ? ଠିକ ସେହିପରି ମୁଁ BD ହେଉଛି ଦ୍ୱିତୀୟ କର୍ଣ୍ଣ ରମ୍ବସ, ସେଟାକୁ ମୁଁ ନେଲି D2। ତ ଦେଖ, ଏଟା CO ସମାନ ଆମେ କହିପାରିବା କ'ଣ? AC by 2। AC ଟା କେତେ ନେଇଛି? D1, D1 by 2। ଏବଂ ଦେଖ, ବିଡିଟାକୁ ଯେହେତୁ ମୁଁ ଦ୍ୱିତୀୟ କର୍ଣ୍ଣ ରମ୍ବସଟାକୁ ନେଇଛି ମୁଁ D2, ତା ମାନେ BO ସମାନ DO କ'ଣ ହେବ ନା BD by 2, ମାନେ କ'ଣ ହେବ? D2 by 2 ହବ। ତ ଦେଖ, ତ୍ରିଭୁଜ ଇଏ ମୁଁ କ'ଣ କହିଥିଲି ନା ରମ୍ବସ କର୍ଣ୍ଣଦ୍ୱୟ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ପରିଣତ କରୁଛନ୍ତି କି ନାହିଁ? ତେବେ ତ୍ରିଭୁଜ BOC ଗୋଟେ ସମକୋଣୀ ତ୍ରିଭୁଜ, ଠିକ ସେହିପରି ତ୍ରିଭୁଜ COD ଗୋଟେ ସମକୋଣୀ ତ୍ରିଭୁଜ ଏବଂ ତ୍ରିଭୁଜ AOD ହେଉଛି ସମକୋଣୀ ତ୍ରିଭୁଜ, AOB ହେଉଛି ସମକୋଣୀ ତ୍ରିଭୁଜ। ତାମାନେ ଏଇ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ତ ଦେଖ, ତ୍ରିଭୁଜ BOC ସମକୋଣୀ ତ୍ରିଭୁଜ ମୁଁ ନେଉଛି। BOC ସମକୋଣୀ ତ୍ରିଭୁଜରେ BC ସମାନ କ'ଣ ହେବ ନା ଦେଖ, BC ସମାନ କ'ଣ ହେବ? ଇଏ ହେଉଛି କ'ଣ? ଇଏ କର୍ଣ୍ଣ ହେଇଯିବ। ତାମାନେ କର୍ଣ୍ଣର ଦୈର୍ଘ୍ୟଟା କେମିତି ମିଳିବ ନା ଦେଖ, ରୁଟ୍ ଓଭର ଏ ବାହୁର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ଯଦି ମୁଁ ଉଚ୍ଚତା ନେବି, ତାମାନେ ଏଇଟାକୁ ଭୂମି ନେବି। ତ ଆମର କ'ଣ ଭୂମିର ଦୈର୍ଘ୍ୟର ରୁଟ୍ ଓଭର ଭୂମିର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଉଚ୍ଚତାର ଦୈର୍ଘ୍ୟର ସ୍କୋୟାର କରିଦେଲା ମାନେ ଆମେ ଏଇ କର୍ଣ୍ଣର ଦୈର୍ଘ୍ୟଟା ପାଇଯିବା। ତ BOC ସମକୋଣୀ ତ୍ରିଭୁଜରେ BC ସମାନ ରୁଟ୍ ଓଭର CO ର ସ୍କୋୟାର ପ୍ଲସ୍ BO ର ସ୍କୋୟାର। ତ BC ସମାନ କ'ଣ ହବ? CO ଟାକୁ ମୁଁ କ'ଣ ନେଇଥିଲି? CO ଟାକୁ ମୁଁ ଡି ଆମର AC ଟାକୁ D1 ନେଇଥିଲି, ତ CO ଟା କ'ଣ ଆସିଥିଲା? D1 by 2 ଆସିଥିଲା। ତ CO ର ସ୍କୋୟାରଟାକୁ ମୁଁ D1 by 2 ର ହୋଲ୍ ସ୍କୋୟାର ଲେଖିଦେବି, ପ୍ଲସ୍ BO ଟାକୁ ମୁଁ BD ଟାକୁ ଯେହେତୁ ମୁଁ D2 ନେଇଥିଲି, ତ BO ଟା କ'ଣ ହବ? D2 by 2 ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ BC ସମାନ ଆମର କ'ଣ ହବ? ତ D1 ର ସ୍କୋୟାର, 2 ର ସ୍କୋୟାରଟା 4 କରିଦେବା, ମାନେ D1 ର ସ୍କୋୟାର ବାଇ 4, ସେମିତି D2 ର ସ୍କୋୟାର ବାଇ କ'ଣ ହବ? 4 କରିଦେବା। ବୁଝିହେଲା କି? ତ ଦେଖ, ଅର୍ଥାତ୍ ରମ୍ବସର ଆମର ଗୋଟିଏ ବାହୁର ଦୈର୍ଘ୍ୟ ସମାନ କ'ଣ ହବ? Root over of D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର। ତ root over of D1 by 2 ର ହୋଲ୍ ସ୍କୋୟାର, D1 ର ସ୍କୋୟାରଟାକୁ ଆମେ କ'ଣ କରିବା? D1ର ସ୍କୋୟାର କରିଦେବା ବାଇ ଟୁର ସ୍କୋୟାରଟାକୁ ଫୋର୍ କରିଦେବା ପ୍ଲସ୍ D2ର ସ୍କୋୟାର। ତ ଏଟାକୁ ଆମେ କ'ଣ D2ର ସ୍କୋୟାର କରିଦେଇକି ଟୁର ସ୍କୋୟାରଟାକୁ ଫୋର୍ କରିଦେବା। ତ ଦେଖ, 1/4ଟାକୁ କମନ୍ ବାହାରି, ଯୋଉଟାକୁ ଆମେ ଗୋଟେ ଷ୍ଟେପ୍ କରିଦେଲେ କ'ଣ ହବ? ଦେଖ, କମନ୍ ନେଇଗଲେ କ'ଣ ହବ? 1/4 ହେଲା। 1/4 ଇଣ୍ଟୁ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର, ମାନେ ୱାନ୍ ବାଇ କ'ଣ କଲି ମୁଁ? 1/4ଟାକୁ ମୁଁ କମନ୍ ବାହାର କରିଦେଲି। ତ ଦେଖ, 1/4 into D1 by D1ର square plus D2ର square. ଦେଖ, 1/4 root over କେତେ ନା 1/2, 1 root over ହେଉଛି 1, 4 root over ହେଉଛି 2। ତ 1/2 ଇଣ୍ଟୁ କ'ଣ ରହିଲା? ରୁଟ୍ ଓଭର ଅଫ୍ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର। ତ D1ଟା ହଉଥିଲା କ'ଣ ଆମର ପ୍ରଥମ କର୍ଣ୍ଣ, ରମ୍ବସର ପ୍ରଥମ କର୍ଣ୍ଣଟାକୁ ମୁଁ କ'ଣ ନେଇଥିଲି? ଏସିଟାକୁ D1 ନେଇଥିଲି। ତାମାନେ ପ୍ରଥମ କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ D2ଟା ହେଉଛି ଦ୍ୱିତୀୟ କର୍ଣ୍ଣ, ତାମାନେ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର। ତ ରମ୍ବସର ଗୋଟିଏ ଯଦି ଆମର କର୍ଣ୍ଣ ଦୈର୍ଘ୍ୟ ଦିଆ ହେଇଥିବ ହେଲେ ବାହୁ ଦୈର୍ଘ୍ୟଟା କେମିତି ମିଳିବ ନା 1/2 into root over ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର। ବା ଏଟାକୁ ଆମେ ଲେଖିପାରିବା କ'ଣ ନା ରମ୍ବସର ଗୋଟିଏ ବାହୁ ଦୈର୍ଘ୍ୟ ସମାନ 1/2ଟାକୁ ନ ଲେଖି ଡାଇରେକ୍ଟ ଲେଖିବା ରୁଟ୍ ଓଭର ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବାଇ ଟୁର ହୋଲ୍ ସ୍କୋୟାର କଲେ ବି ହେବ। ତ ଏଇଟା ହେଉଛି ଫର୍ମୁଲା ନମ୍ବର 2 ନା କ'ଣ ନା ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି କ'ଣ ନା 1/2 into root over ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ହେଲା କି? ତ ଦେଖ, ଏବେ ଆମେ ଉଦାହରଣ 1ରେ କ'ଣ ଅଛି ଦେଖିବା। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଛି 16 centimetre 12 centimetre। ରମ୍ବସର କ୍ଷେତ୍ରଫଳ କମା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦିଆହେଇଛି, ଏସି ଦିଆହେଇଛି 16 ସେଣ୍ଟିମିଟର ଏବଂ ବିଡି ଦିଆହେଇଛି କେତେ? ସରି, ବିଟାକୁ ମୁଁ ନେଇଯିବି 16 ସେଣ୍ଟିମିଟର, ଏସି କର୍ଣ୍ଣଟା ଯଦି ଛୋଟ ସେଟାକୁ ମୁଁ ନେଇଯିବି କ'ଣ 12 ସେଣ୍ଟିମିଟର। ତ ହେଲେ ଆମେ ରମ୍ବସର କ୍ଷେତ୍ରଫଳ ବାହାର କରିବା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା, ଉଚ୍ଚତା ବାହାର କରିବା। ତ ଦେଖ, ଆମର ମୁଁ କ'ଣ କହିଥିଲି ନା ଏସି ଆଉ ବିଡି ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଏଠି ଆମର ଏସିଟା କେତେ ନେଇଛି ମୁଁ? 12 ସେଣ୍ଟିମିଟର। ତାମାନେ କ'ଣ ହବ? ଏଓଟା କେତେ ହେବ? 6 ହେବ। ସିଓଟା ବି ହେବ କେତେ ନା 6। ଠିକ ସେହିପରି ବିଡି କର୍ଣ୍ଣଟାକୁ ମୁଁ ନେଇଛି ଯେହେତୁ 16 ସେଣ୍ଟିମିଟର, ତାମାନେ ବିଓ ହବ 8 ସେଣ୍ଟିମିଟର, DO ହବ କେତେ ନା 8 ସେଣ୍ଟିମିଟର। ତ ଦେଖ, ଆମର ତ୍ରିଭୁଜ ବିଓସି ଗୋଟେ କ'ଣ ସମକୋଣୀ ତ୍ରିଭୁଜ ଆସିଗଲା କି ନାହିଁ? ତ ଆମର ବି ଆମର କ'ଣ ଆସିଲା? ଇଏ ହେଉଛି ସମକୋଣୀ ତ୍ରିଭୁଜ। କିଏ ଆମର ଧର ରମ୍ବସର କ୍ଷେତ୍ର ଆମେ ଜାଣିଛୁ। ଦେଖ, କର୍ଣ୍ଣଦ୍ୱୟର ଆମେ ରମ୍ବସର କ୍ଷେତ୍ରଫଳଟା କେମିତି ବାହାର କରିବା? ଦେଖ, ଆମେ ରମ୍ବସର କ୍ଷେତ୍ରଫଳ ବାହାର କରିବା କ'ଣ 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ, ମାନେ 16 ଇଣ୍ଟୁ 12 କରିଦେଲା ମାନେ ଆମେ ରମ୍ବସର କ୍ଷେତ୍ରଫଳ ପାଇବା। କିନ୍ତୁ ଆମେ ବାହୁ ହେଲା ମାନେ କ'ଣ ହବ ନା ଆମ ତ୍ରିଭୁଜ ବିଓସି ଗୋଟେ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ସମକୋଣୀ ତ୍ରିଭୁଜର ତାମାନେ ଦେଖ, ଆମର ମୁଁ କ'ଣ କହିଥିଲି? ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟର ଫର୍ମୁଲାଟା କ'ଣ ନା ଆମର ରୁଟ୍ ଓଭର ପ୍ରଥମ କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ହେଲା 1/2 ଇଣ୍ଟୁ ଯଦି କରିବା, 1/2 into root over ପ୍ରଥମ କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର କଲେ ବି ଆମର କ'ଣ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ମିଳିଯିବ। ବା ତାକୁ ଆମେ ଲେଖିପାରିବା ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ କ'ଣ ରୁଟ୍ ଓଭର ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ ଟୁର ହୋଲ୍ ସ୍କୋୟାର କରିଦେଲା ମାନେ ଆମେ କ'ଣ ବାହୁଟା ପାଇଯିବା। ଯଦି ଆମେ ବାହୁଟା ପାଉଛେ ହେଲେ ଆମେ ତାର ରମ୍ବସର ଉଚ୍ଚତା କେମିତି ମିଳିବ ନା ଦେଖ, ଆମେ ରମ୍ବସର ଉଚ୍ଚତା ମାନେ କ'ଣ ଏଇଟା ଉଚ୍ଚତାଟା କେମିତି ମିଳିବ ବୁଝିହେଉଛି କି ନାହିଁ? ରମ୍ବସର ଉଚ୍ଚତା କେମିତି ମିଳିବ ନା ଦେଖ, ଉଚ୍ଚତାଟା ମିଳିବ ଆମର କେମିତି ନା ଆମେ କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ କରିଦେଲେ ଆମେ ଉଚ୍ଚତାଟା ପାଇଯିବା। ବୁଝିପାରିଲ କି ନାହିଁ? ରମ୍ବସର ଉଚ୍ଚତା ମାନେ ଏଟା ମୁଁ ଧର ଉଚ୍ଚତାକୁ ନେଇଛି, ରମ୍ବସ ଉଚ୍ଚତାକୁ ମୁଁ ଧର ନେଇଯାଇଛି, ଏଟା ନେଇଦେବି EF ଧର ନେଇଯାଇଛି, ଇଏ ହେଉଛି ଉଚ୍ଚତା। ତ ଏଇ ଉଚ୍ଚତାଟା କେମିତି ମିଳିବ ବୁଝିହେଲା? ତ ଦେଖ କେମିତି ଲେଖ ଫାଷ୍ଟ। ଦେଖ, ଆମକୁ ଦେଇଛି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି କେତେ ଆମର ଏସିଟା ଦେଇଛି ଆମର 12 ସେଣ୍ଟିମିଟର, ବିଡି ଦିଆଯାଇଛି କେତେ ନା 16 ସେଣ୍ଟିମିଟର। ତ ରମ୍ବସର କ୍ଷେତ୍ରଫଳ ମୁଁ ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଥିବ ହେଲେ ରମ୍ବସର କ୍ଷେତ୍ରଫଳ କେମିତି ପାରିବ ନା 1/2 ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ କରିଦେଲା ମାନେ ଆମେ ରମ୍ବସର କ୍ଷେତ୍ରଫଳ ପାଇଯିବା। ତ 1/2 ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ 16 ଇଣ୍ଟୁ 12, ତ 2ରେ କାଟିଦେବ, 16 କେତେ ନା 8, ତ 12 ଇଣ୍ଟୁ 8 କେତେ ନା 96। ଏକକ କ'ଣ ହେବ? ସେଣ୍ଟିମିଟର ଅଛି ମାନେ କ୍ଷେତ୍ରଫଳ ହେଉଛି ବର୍ଗ ସେଣ୍ଟିମିଟର ହେଇଯିବ। ତାହେଲେ ରମ୍ବସର କ୍ଷେତ୍ରଫଳ ଆମେ କେତେ ପାଇଲେ? 96 ବର୍ଗ ସେଣ୍ଟିମିଟର ପାଇଗଲେ। ତ ଦେଖ, ଆମେ କ୍ଷେତ୍ରଫଳ ପାଇଗଲେ। ସେକେଣ୍ଡରେ କ'ଣ ଥିଲା? ରମ୍ବସର ବାହୁର ଦୈର୍ଘ୍ୟ କହିଥିଲା। ତ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ତ ଫର୍ମୁଲାଟା ପୁଟ୍ କରିଦେବା 1/2 into root over ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର। ତ 1/2 ଇଣ୍ଟୁ ପ୍ରଥମ କର୍ଣ୍ଣଟାକୁ ମୁଁ କ'ଣ ନେଇଛି? ଏସି। ତ ଏସିର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣଟାକୁ ଦୈର୍ଘ୍ୟଟାକୁ ମୁଁ ନେଇଛି କ'ଣ ନା ବିଡି ନେଇଯାଇଛି, ତ ବିଡିର ସ୍କୋୟାର କରିଦେଲି। ତ 1/2 into root over ଏସିଟା କେତେ ନା 12, 12ର ସ୍କୋୟାର ପ୍ଲସ୍ ବିଡିଟା କେତେ ନା 16, 16ର ସ୍କୋୟାର। ତ 1/2 ଇଣ୍ଟୁ ହେଲା କି 1/2 ଇଣ୍ଟୁ ଆମେ କହିପାରିବା କ'ଣ ନା ଦେଖ, ଏସିଟା କେତେ ନା 12, 12ର ସ୍କୋୟାର ଇଣ୍ଟୁ ଆମ 12 ସ୍କୋୟାର ପ୍ଲସ୍ କ'ଣ ବିଟାକୁ ମୁଁ 16 ନେଇଛି, 16 ସ୍କୋୟାର, ତ 1 ବାଇ 2 ଇଣ୍ଟୁ 12 ସ୍କୋୟାର, ରୁଟ୍ ଓଭର ଦେଇଦେବ। 12 ସ୍କୋୟାର କେତେ ନା 144 ପ୍ଲସ୍ 16 ସ୍କୋୟାର ହେଉଛି 256। ତ 1 ବାଇ 2 ଇଣ୍ଟୁ ତ 144 ପ୍ଲସ୍ 256 ମିଶେଇ ଦେଲେ କେତେ ହେଉଛି? 400। ତ 1 by 2 into 400 root over, ତ 1 by 2 into 400 root over କେତେ ନା 20। ତ 2ରେ କାଟିଦେବ, 20ଟା କେତେ ନା 10। ତ 10 ସେଣ୍ଟିମିଟର ଆସିଯିବ କ'ଣ ଆମର ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତ ଆମକୁ ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଆସିଗଲା, ତ ଆମେ ରମ୍ବସର ମାନେ ଉଚ୍ଚତା ନିର୍ଣ୍ଣୟ କରିବା। ତ ଦେଖ, ଅତଏବ ରମ୍ବସର ଉଚ୍ଚତା ସମାନ ଆମେ କେମିତି ବାହାର କରିବା ନା କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ କରିଦେଲା ମାନେ ଆମେ ରମ୍ବସର ଉଚ୍ଚତା ପାଇଯିବା। ତ କ୍ଷେତ୍ରଫଳ କେତେ ଦେଇ ବାହାର କରିଥିଲେ? 96 ବର୍ଗ ସେଣ୍ଟିମିଟର ବାହାର କରିଥିଲେ କି ନାହିଁ ରମ୍ବସର କ୍ଷେତ୍ରଫଳ? ତ ରମ୍ବସର କ୍ଷେତ୍ରଫଳ 96 ବାଇ ବାହୁର ଦୈର୍ଘ୍ୟଟା କେତେ ଆମେ ବାହାର କଲେ ନା 10 ସେଣ୍ଟିମିଟର। ତ 96 ବାଇ 10 କରିଦେଲେ କେତେ ହେଉଛି? 9.6 ସେଣ୍ଟିମିଟର। ସେଟା ଅତଏବରେ ଲେଖିଦେବ କ'ଣ ନା ରମ୍ବସର କ୍ଷେତ୍ରଫଳ ହେଉଛି ଆମେ କେତେ ବାହାର କଲେ 96 ବର୍ଗ ସେଣ୍ଟିମିଟର ଏବଂ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର ଏବଂ ରମ୍ବସର ଉଚ୍ଚତା ହେଉଛି 9.6 ସେଣ୍ଟିମିଟର। ଇଏ ହେଉଛି ଲେଖିଦେବ। ଅତଏବରେ କ'ଣ ଲେଖିଦେବ? ରମ୍ବସର କ୍ଷେତ୍ରଫଳ ହେଉଛି 96 ବର୍ଗ ସେଣ୍ଟିମିଟର, ପ୍ରତ୍ୟେକ ବାହୁ ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ଉଚ୍ଚତା ହେଉଛି କେତେ? 9.6 ସେଣ୍ଟିମିଟର ହେଉଛି ଆନ୍ସର। ତ ଉଦାହରଣ 2ରେ ଅଛି କ'ଣ ନା ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏବଂ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ରମ୍ବସର କ'ଣ ଦିଆଯାଇଛି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି କେତେ ନା 13 metre, 13 metre, 13 metre ଦିଆଯାଇଛି ଏବଂ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ମନେକର ମୁଁ ଏସିଟାକୁ ଦେଇଛି ନିହାତି କେତେ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ବିଡ଼ିଟା ବାହାର କରିବା। ବୁଝିହେଲା କି? ତ ଦେଖ, ଆମର ଏସି ଦିଆଯାଇଛି କେତେ? ଏସିଟା କେତେ ଦିଆଯାଇଛି ଆମର? 13। ଆମର କେତେ ଦେଇଛି? ଆମର ଏସିଟା ଦିଆଯାଇଛି 24 ମିଟର। ତାମାନେ ମୁଁ କ'ଣ କହୁଛି? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ ମୁଁ ଏସିଟା କେତେ ହେବ? ଏଓଟା ହେବ 12 ମିଟର, ସେମିତି ସିଓଟା ହେବ କେତେ ନା 12 ମିଟର। ତ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି, ମନେକର ବିସି ଦିଆଯାଇଛି, ରମ୍ବସର ପ୍ରତ୍ୟେକ ବାହୁ 13 ମିଟର। ତାମାନେ ବିସି ସମାନ ଆମ ରମ୍ବସର ଯେହେତୁ ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ତାମାନେ ବିସି ସମାନ ସିଡି ସମାନ ଏଡି ସମାନ କ'ଣ ହେବ? AB। 13 metre, 13 metre, 13 metre ଆସିଗଲା। ତ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ମନେକର ବିଡିଟାକୁ ମୁଁ ନେଇଯିବି 2x। କି ପାଇଁ ନେଲି ନା ଗୋଟେ ଫର୍ମୁଲା ଥିଲା ରମ୍ବସର ବାହୁର। ଦେଖ, ଆମର ଏଟାକୁ ରମ୍ବସର କର୍ଣ୍ଣ ଦୈର୍ଘ୍ୟଟାକୁ ମୁଁ ଏଟାକୁ ଧର D1 ନେଇଗଲି ଏସିଟାକୁ, ଡି ଟୁଟା ଆମର ବିଡିଟାକୁ କ'ଣ ନେବି? D2। D2 ସମାନ କ'ଣ ନା 2x metre. ତ ଆମେ ରମ୍ବସର ବାହୁର ଦୈର୍ଘ୍ୟଟା କେମିତି, ରମ୍ବସର ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛେ କ'ଣ ହେଲା? ରମ୍ବସର ବାହୁର ଦୈର୍ଘ୍ୟଟା ଆମେ ଜାଣିଛେ କେମିତି ବାହାରିବ ନା ରୁଟ୍ ଓଭର ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ 2 ର ହୋଲ୍ ସ୍କୋୟାର କରିଦେଲା ମାନେ ଆମେ ବାହୁଟା ପାଇଯିବା। କିନ୍ତୁ ଏଟା ବାହୁର ଦୈର୍ଘ୍ୟ ଦିଆହେଇଛି, ହେଲା କି? ଯଦି ବାହୁର ଦୈର୍ଘ୍ୟ ଦିଆହେଇଛି ହେଲେ ଆମେ ଏଇ ବିଓଟା ପାଇଯିବା। ବୁଝିହେଲା କି? ଏକ୍ସଟା ପାଇଯିବା। ଯଦି ଆମେ ବିଓଟା ପାଇଯିବା, ତ 2 ଗୁଣନ କରିଦେଲେ ଆମେ କ'ଣ ବିଡି ପାଇଯିବା। ଯଦି ଆମେ ବିଡି ପାଇଗଲେ, କ୍ଷେତ୍ର ଏସି ତ ଅଛି, ତ ବିଡି ଦିଆଗଲା, ମାନେ ପ୍ରଥମ କର୍ଣ୍ଣ ଦିଆହେଇଛି, ଦ୍ୱିତୀୟ କର୍ଣ୍ଣରେ ପାଇଗଲେ, ଆମେ କ୍ଷେତ୍ରଫଳ ବାହାର କରିବା ପାଇଁ ନା 1 ବାଇ 2 ଇଣ୍ଟୁ ଆମର କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ କରିଦେଲା ମାନେ ଆମେ ABCD ରମ୍ବସର କ୍ଷେତ୍ରଫଳ ପାଇଯିବା। ବୁଝିହେଲା କି? ତ ଦେଖ, ସେଟା କେମିତି ଲେଖିବ। ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 13 ମିଟର, ଅର୍ଥାତ୍ AB ସମାନ BC ସମାନ CD ସମାନ AD ହେଉଛି 13 ମିଟର। ତ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1ଟାକୁ ମୁଁ ନେଲି କ'ଣ ନା 24 ମିଟର। ତ ମନେ କରାଯାଉ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ମାନେ ବିଡିଟାକୁ ନେଲି କ'ଣ? ବିଡିଟାକୁ ମୁଁ ନେଲି D2 ନା 2x metre. ତ ଅତଏବ ରମ୍ବସର ବାହୁ ଦୈର୍ଘ୍ୟଟା କେମିତି ମିଳିବ ନା ରୁଟ୍ ଓଭର ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ପ୍ରଥମ କର୍ଣ୍ଣଟା କେତେ ଅଛି? D1, D1 by 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣଟାକୁ ମୁଁ କ'ଣ ନେଇଛି? D2, D2 by 2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର D1ଟା କେତେ ନା D1ଟା ଆମର ନେଇଛି 24, 24 ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣଟା କ'ଣ ଦିଆ ହେଇନି D2ଟା। D2ଟା ଆମେ କେତେ ନେଇଥିଲେ? ମନେ କର ଯଦି D2ଟାକୁ କେତେ ନେଇଥିଲେ? 2x ନେଇଥିଲେ କି ନାହିଁ? ତ ଆମେ ଏଇ D2 ଜାଗାରେ 2x ଲେଖିଦେବା, 2x Bai 2 ର ହୋଲ୍ ସ୍କୋୟାର। ତ ଦେଖ, 2ରେ କାଟିଦେବ, 12ଟା କେତେ? 2ରେ କାଟିଦେବ, 24ଟା କେତେ ଆସୁଛି ଆମର? 12 ଆସିଲା। ସେମିତି 2 2 କାଟି କ୍ୟାନସେଲ ହେଇଯିବ। 12 ସ୍କୋୟାର, 12 ସ୍କୋୟାର ପ୍ଲସ୍ ଆମର root over 12 square plus 2 2 କଟିଗଲା, ଏକ୍ସ ରହିଛି, ଏକ୍ସ ର ସ୍କୋୟାର। ବୁଝିହେଲା କି ନାହିଁ? ତା ମାନେ ହେଉଛି ରମ୍ବସର ବାହୁର ଦୈର୍ଘ୍ୟଟା ଆମର କେତେ ଆସିଲା ନା 12 root over 12 square plus x ର ସ୍କୋୟାର। ତ ଯଦି ଆମେ ଲେଖିଦେବା, ତ ଏ ବାହୁର ଦୈର୍ଘ୍ୟର ସ୍କୋୟାର ସମାନ ଆମେ ଏଠି ଦେଖ, ରମ୍ବସର ବାହୁ ଦୈର୍ଘ୍ୟଟା ଆମର କେତେ ପାଇଲେ? ରୁଟ୍ ଓଭର 12 ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର। ତ ଯଦି ରମ୍ବସର ବାହୁ ଦୈର୍ଘ୍ୟଟା ଏତିକି ପାଇଲେ, ତାମାନେ ଆମେ ବାହୁର ଦୈର୍ଘ୍ୟର ସ୍କୋୟାର କରିଦେଲେ ମାନେ ଏତାର ଉଭୟ ଆମେ ସ୍କୋୟାର ନେଇଯିବା। ତ ବାହୁର ଦୈର୍ଘ୍ୟର ସ୍କୋୟାର ସମାନ କ'ଣ? ଏତାର ବି ସ୍କୋୟାର ନେଇଯିବା। ତ ରୁଟ୍ ଓଭର 12 ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର ହୋଲ୍ ସ୍କୋୟାର, ଉଭୟ ପାର୍ଶ୍ୱର ବର୍ଗ ନିଆଗଲା। ତ ବାହୁର ଦୈର୍ଘ୍ୟ ସମାନ ଏଇଟା ଯୋଉ ବର୍ଗ root over 12 square plus x ର ସ୍କୋୟାର ରୁଟ୍ ଓଭରଟା କେତେ ହେବ? ର ସ୍କୋୟାର କେତେ ହେବ ନା 12 square, root over 12 square plus x ର square into root over 12 square into x ର ସ୍କୋୟାର। ରୁଟ୍ ଓଭର କ'ଣ ହେଲା? ନହେଲେ ରୁଟ୍ ଓଭରଟା ଉଠିଯିବ, ତ କ'ଣ ହେବ? 12 ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର ହେଇଯିବ। ତ ବାହୁର ଦୈର୍ଘ୍ୟଟା ଆମକୁ ଦିଆହେଇଛି କେତେ? ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଦିଆଯାଇଛି 13, ତାମାନେ 13 ର ସ୍କୋୟାର ସମାନ ଆମେ କହିପାରିବା କ'ଣ? 12 ର ସ୍କୋୟାର ହେଉଛି 144, ଏକ୍ସ ର ସ୍କୋୟାର ହେଉଛି ଏକ୍ସ ସ୍କୋୟାର। ତ 13 ର ସ୍କୋୟାର କେତେ ନା 169 କି ନାହିଁ? 169 ସମାନ 144 ପ୍ଲସ୍ ଏକ୍ସ ର ସ୍କୋୟାର। ତ ଆମେ ଏଟା ଏକ୍ସ ର ସ୍କୋୟାର ସମାନ ଆମେ କ'ଣ କରିପାରିବା ନା 169 ମାଇନସ୍ 144। ତ ଏକ୍ସ ର ସ୍କୋୟାର ସମାନ କେତେ ଆମର 25 ଏକ୍ସ ସ୍କୋୟାର ସମାନ କେତେ ଆସିଲା ଆମର? 25। ତ ଏକ୍ସ ସମାନ କେତେ ହେବ? 25ର ରୁଟ୍ ଓଭର। ତ ଏକ୍ସ 25 ରୁଟ୍ ଓଭର କେତେ ନା 5। ତାମାନେ ଏକ୍ସଟା ଆମେ କେତେ ପାଇଲେ? 5 ମିଟର ପାଇଲେ। ତ ଆମେ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟଟା କେତେ? ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ଡି ଟୁଟାକୁ କ'ଣ ନେଇଥିଲେ? 2x metre ନେଇଥିଲେ। ତ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 2x metre ମାନେ ଟୁ ଇଣ୍ଟୁ ଏକ୍ସଟା 5 ପାଇଛେ, ତ ଟୁ ଇଣ୍ଟୁ 5 ମିଟର ମାନେ 10 ମିଟର। ତ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ପାଇଲେ ଆମେ? 10 ମିଟର ପାଇଲେ। ତ ରମ୍ବସର ଆମର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 10 ପାଇଲେ, କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ କ'ଣ ହେଇଥିଲା? ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଥିଲା। ତ ଲେଖିଦେବ, ଅତଏବ ରମ୍ବସର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ 1/2 ଇଣ୍ଟୁ, ଦେଖ, ଗୋଟେ କର୍ଣ୍ଣଟା ଆମର କେତେ, ଗୋଟେ କର୍ଣ୍ଣଟା ଆମେ କେତେ ପାଇଛେ ନେଇଥିଲେ? ଆମର ଗୋଟେ କର୍ଣ୍ଣଟା ଦିଆହେଇଥିଲା କ୍ୱେଶ୍ଚନରେ କେତେ ନା 24 ମିଟର। ଆଉ ଗୋଟେ କର୍ଣ୍ଣଟାକୁ ଆମେ କେତେ ପାଇଲେ? 10 ମିଟର ପାଇଗଲେ। ତ 1/2 ଇଣ୍ଟୁ ହେଲା 24 ଇଣ୍ଟୁ କେତେ ହେବ? 10 ହେବ, କାରଣ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ ଗୋଟେ କ୍ୱେଶ୍ଚନରେ ଦିଆହେଇଥିଲା ଅଲରେଡି କର୍ଣ୍ଣ ଦୈର୍ଘ୍ୟ 24 ମିଟର। ଆଉ ଗୋଟେ କର୍ଣ୍ଣଟା କେତେ ପାଇଲେ ନା 10 ମିଟର ପାଇଗଲେ। ତ 1/2 into 24 into 10। ତ ଟୁରେ କାଟିଦେବ 24, ତ କେତେ ଆସିଲା ନା 12। 12 ଇଣ୍ଟୁ 10 ହେଉଛି 120 ବର୍ଗ ମିଟର। ଯେହେତୁ କ୍ଷେତ୍ରଫଳ ଅଛି କ'ଣ ହେବ? ମିଟରଟା ବର୍ଗ ମିଟର ହେବ। କ୍ଷେତ୍ରଫଳ ମାନେ କ'ଣ ହେବ? ବର୍ଗ ମିଟର ଆସିଯିବ। ତ ଦେଖ, ଅତଏବ ଲେଖିଦେବ, ତଳେ ଲେଖିଦେବ, ମୋର ଜାଗା ହେଲାନି, ମୁଁ ସାଇଡ଼ରେ ଲେଖିଦେଇଛି। ଅତଏବ କ'ଣ ନା ନିର୍ଣ୍ଣୟ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ହେଉଛି 10 ମିଟର ଏବଂ ଏହାର କ୍ଷେତ୍ରଫଳ ହେଉଛି 120 ବର୍ଗ ମିଟର। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 5F ର ବେସିକ୍ କନସେପ୍ଟ ମାନେ ରମ୍ବସର ବେସିକ୍ କନସେପ୍ଟ ପୁରା ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 5F ଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.